55 ବର୍ଷିୟା ମଞ୍ଜୁଳା। କିଛି ଦିନ ଶାନ୍ତ ହେବା ପରେ ଏବେ ଅଶାନ୍ତ ହୋଇଉଠିଛି ଜଳଦୃଶ୍ୟ କୁମ୍ଭୀର। ନଦୀମାନଙ୍କରେ ରାଜ କରୁଛନ୍ତି କୁମ୍ଭୀର। ନୀରବଦ୍ରଷ୍ଟା ବନ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳପୁଆ ପଞ୍ଚାୟତ ଅଳପୁଆଡିଆ ଗାଁର 55 ବର୍ଷିୟା ମହିଳା ମଞ୍ଜୁଲତା ଭଞ୍ଜ ଜଣେ ଧର୍ମପରାୟଣ ମହିଳା ଥିଲେ। ସେ 15 ବର୍ଷ ହେବ ବୋଲବମ୍ ଯାଉଥିଲେ। ଗତକାଲି ଅପରାହ୍ନ 4ଟା ସମୟରେ ବାସନ ମାଜିବାକୁ ବ୍ରାହ୍ମଣୀ ନଦୀକୁ ଯାଇଥିଲେ। ମଞ୍ଜୁଲତା ଘରକୁ ନ ଫେରିବାରୁ ଘର ଲୋକେ ପାଖ ବ୍ରାହ୍ମଣୀ ନଦୀ କୂଳକୁ ଯାଇ ଖୋଜାଖୋଜି କରିଥିଲେ। ହେଲେ ନଦୀ କୂଳରେ ବାସନ ପଡ଼ିଥିବା ବେଳେ ମଞ୍ଜୁଳାକୁ ପାଇନଥିଲେ। ପରିବାର ଓ ଗ୍ରାମବାସୀମାନେ କୁମ୍ଭୀର ଟାଣି ନେଇଥିବାର ସନ୍ଦେହରେ ଅଗ୍ନିଶମ ବିଭାଗକୁ ଫୋନ୍ କରିବା ସହିତ ଡଙ୍ଗାରେ ଖୋଜାଖୋଜି କରିଥିଲେ। କାଲି ମଞ୍ଜୁଳାଙ୍କ ପତ୍ତା ମିଳିନଥିଲା ବେଳେ ଆଜି କୂଳସାହି ଆଶ୍ରମ ନିକଟସ୍ଥ ବ୍ରାହ୍ମଣୀ ନଦୀରୁ ମଞ୍ଜୁଳାଙ୍କ କ୍ଷତବିକ୍ଷତ ଶରୀର ଭାସୁଥିବା ଦେଖିବାକୁ ମିଳିଛି। ବନ ବିଭାଗ କେବଳ ଫଳକ ମାରି ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରି ଝାଡ଼ିଝୁଡ଼ି ହୋଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି ବୋଲି ଗ୍ରାମବାସୀ କହିଛନ୍ତି। ଏମିତିକି ନଦୀ କୂଳିଆ ଗାଁରେ ପାଣିର ଅଭାବ ଦେଖାଦେବାରୁ ଲୋକେ ବାଧ୍ୟ ହୋଇ ନଦୀ ଉପରେ ନିର୍ଭର କରିଥାନ୍ତି।
ଆପଣଙ୍କ ନାଁ କ'ଣ?
ଗୀତାଞ୍ଜଳି ନାୟକ।
ଘର କୋଉଠି?
ଅଳପୁଆଡିଆ।
ଗତକାଲି କ'ଣ ହେଇଥିଲା ଘଟଣାଟା କହିଲେ?
ଗତକାଲି ମଞ୍ଜୁଲତା ଭଞ୍ଜ ଆମର ପାଣିର ଅସୁବିଧା ହେତୁ ସେ ନଦୀକି ଶୌଚ ହେବାକୁ ଆସିଥିଲେ। ଯେହେତୁ ସେ କୁମ୍ଭୀରଙ୍କର ଶିକାର ହେଲେ।
ତ ଖୋଜାଖୋଜି କଲା?
ଖୋଜାଖୋଜି କଲା ପରେ ତାଙ୍କୁ କାଲି ମିଳିଲା ନାହିଁ। ଆଜି ସକାଳେ ତାଙ୍କର ଡେଡ୍ ବଡି ମିଳିଲା।
ବାରମ୍ବାର ଏମିତି କାହିଁକି ଘଟୁଛି?
ବାରମ୍ବାର ପାଣିର ସୁବିଧା ନାହିଁ। ନଦୀ କୂଳରେ ଥିଲେ ବି ନଦୀକି ସମସ୍ତେ ଆଶ୍ରିତ। ଯାହା ବି ହେଲେ ନଦୀକି ସେମାନେ ଆସିମୁ।
ପିଇବା ପାଣି ବ୍ୟବହାର?
ପିଇବା ପାଣି ସବୁ ତ ଅସୁବିଧା। ଆଉ ଗୋଟେ ନଳକୂପ ଖୋଳିଲେ ବି ପାଣି ବାହାରୁନାହିଁ। ଆଉ ଏଠି ବନ ବିଭାଗ ବି ବୋର୍ଡ଼ ମାରୁନାହାନ୍ତି କି ବାରିକେଡ଼ କରୁନାହାନ୍ତି। ଏଥିପାଇଁ ସରକାରଙ୍କ ପାଖରେ ଆମର ଆପତ୍ତି ଅଭିଯୋଗ। ଆଉ କ'ଣ ଅଭିଯୋଗ? ତା ପରିବାରକୁ କ'ଣ କେମିତି ସାହାଯ୍ୟ, ସହାନୁଭୂତି କି ସହଯୋଗ।
ସହଯୋଗ ମିଳିବ?
ଆଉ ତା ସଂସାରଟା ଗଲା, ଫେର ତାଙ୍କର ପିଲା ଛୁଆ ଅଛନ୍ତି, ତାର ବୃଦ୍ଧା ସ୍ୱାମୀଟେ ଅଛି, ତାକୁ କ'ଣ ସରକାରଙ୍କ ଅନୁଦାନ ମିଳିଲେ?
ବ୍ୟାରିକେଡ଼ କରିବା?
ହଁ, ବାରିକେଡ଼ଟା ନିହାତି ଆବଶ୍ୟକ। ବାରିକେଡ଼ ଯଦି ହେଇଥାନ୍ତା, ଆଜି ମଞ୍ଜୁଲତା ଭଞ୍ଜ କୁମ୍ଭୀରର ଶିକାର ହେଇନଥାନ୍ତା।
ଆପଣ ସାର୍, ଆପଣ ପରିଚୟ, ନାଁଟା କ'ଣ?
ମୁଁ ପଟ୍ଟାମୁଣ୍ଡାଇ ଦମକଳ କେନ୍ଦ୍ରର ମୁଖ୍ୟ ଆଗ୍ନିକ ରାମକୃଷ୍ଣ ପଣ୍ଡା କହୁଛି।
କ'ଣ କାଲି ଯେଉଁ ବୁଡ଼ି ଯାଇଥିଲେ ଯେଉଁ ମହିଳା ଜଣକ, କେମିତି କ'ଣ ଉଦ୍ଧାର କଲେ?
କାଲି ଅଳପୁଆ ଗ୍ରାମର ମଞ୍ଜୁଲତା ଭଞ୍ଜ ନାମ୍ନୀ ଜଣେ 60 ବର୍ଷର ବୃଦ୍ଧା, ସେ ତାଙ୍କୁ ନିଜେ ଶୌଚ ହେବାକୁ ବ୍ରାହ୍ମଣୀ ନଦୀରେ ଶୌଚ ହେବା ସମୟରେ କୁମ୍ଭୀର ଏକ ତାକୁ ଟାଣି ନେଇଯାଇଥିଲା, ନେଇକି ନଦୀ ଗର୍ଭରେ ଲୀନ ହୋଇଯାଇଥିଲା। ତେଣୁ ଆମେ ଖବର ପାଇକି ତେଣୁ ଆମେ ଆସି ପହଞ୍ଚିଲା ବେଳକୁ ରାତି ହେଇଯାଇଥିଲା। ତେଣୁ ଆମେ କୂଳ ପାଖ ଚତୁଃପାର୍ଶ୍ୱରେ କିଛି ଖୋଜାଖୋଜି କରିଥିଲୁ, କିନ୍ତୁ ଅତ୍ୟଧିକ ରାତି ହେଇଯାଇଥିଲା ଆଉ ନଈ ପାଣି ବେଶୀ ଅଧିକ ବନ୍ୟା ଥିବାରୁ ତେଣୁ ଆମେ ଖୋଜି ପାରିନଥିଲୁ। ତେଣୁ ଆମେ ଫେରି ଯାଇଥିଲୁ କାଲି କିଛି ଖୋଜାଖୋଜି କରିବା ଭିତରେ ରାତିରେ। ତେଣୁ ଆଜି ସକାଳୁ, ଆଜି ଭୋର ବଡ଼ି ଭୋରରୁ ଆସିକି ପହଞ୍ଚିକି ଖୋଜିବା ଭିତରେ ପାଣି ଭିତରେ କୁମ୍ଭୀର ତାଙ୍କୁ ନେଇକି ଗୋଟେ ବେଣା ବୁଦା ଭିତରେ ତାଙ୍କୁ କୂଳ ସାହି ପାଖରେ ନେଇକି ରଖିଥିଲା। ଆଉ ଯାହା ହଉ, ତାକୁ ଆମେ ପାଣି ନଦୀ ଭିତରୁ ତା ବୋଟ୍ରେ ଆଣିକି ସେ ପୋଲିସଙ୍କ ଉପସ୍ଥିତିରେ, ପଟ୍ଟାମୁଣ୍ଡାଇ ପୋଲିସଙ୍କ ଉପସ୍ଥିତିରେ ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କଲୁ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।